ପୁରୀରେ ପାଳିତ ହେଲା ଭଞ୍ଜଦୂତ ଖବରର ପ୍ରଥମ ସ୍ୱନକ୍ଷତ୍ର ଦିବସ। ମିଳିଲା ଲୋକଙ୍କ ଭଲ ପାଇବା। ନମସ୍କାର। ଆଜି ଆମ ଭଞ୍ଜଦୂତ ଖବରର ପ୍ରତିନିଧିମାନଙ୍କ ପାଇଁ ଏକ ଗୌରବର ଦିନ, କାରଣ ଆଜି ଆପଣଙ୍କ ନିଜର ଭଞ୍ଜଦୂତ ଖବର ଆଜି ନିଜର ପ୍ରଥମ ବର୍ଷ ପୂରଣ କଲା। ଗତ ବର୍ଷ ଠିକ୍ ଏହି ଦିନରେ, ଅର୍ଥାତ୍ 22/6/2025 ତାରିଖରେ ଭଞ୍ଜଦୂତ ଖବର ସମ୍ପାଦକ ଶ୍ରୀଯୁକ୍ତ ଅତନୁ କୁମାର ନାୟକଙ୍କ ହାତ ଧରି ଲୋକଲୋଚନକୁ ଆସିଥିଲେ। ଆଜି ଜଗନ୍ନାଥ ଧାମ ପୁରୀର ୟୁଥ୍ ହଷ୍ଟେଲଠାରେ ଏହାର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆଜିର ମୁଖ୍ୟ ଅତିଥି ଭାବେ ଆଇଆଇସି ପୁରୀ ଯୋଗଦାନ କରି କହିଥିଲେ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ସ୍ଥାନୀୟ ଖବରକାଗଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭଞ୍ଜଦୂତ ଖବର ମାତ୍ର ଏକ ବର୍ଷରେ ଲୋକଙ୍କର ବିଶ୍ୱାସ ଜିତିପାରିଛି। ଆଜିର ଏହି ଉତ୍ସବରେ ଶ୍ରେଷ୍ଠ ସାମ୍ବାଦିକ ଭାଇମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ମାଲକାନଗିରିର ଶ୍ରୀଯୁକ୍ତ ହରପ୍ରସାଦ ଖାଟଙ୍ଗାଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବରେ ସମ୍ମାନିତ କରାଯାଇଥିଲା। ସେହିପରି ସାରସ୍ୱତ ଲେଖିକା ଏବଂ ଶିକ୍ଷୟିତ୍ରୀ ଭାବେ ମୋନାଲିସା ପଣ୍ଡା ଏବଂ ସୋରର ଦୁଇ ସାମାଜିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ଏବଂ ସାଜନପୁରରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏକ ବର୍ଷ ପୂର୍ତ୍ତି ଏହି ସମାରୋହରେ ସମ୍ପାଦକ ଶ୍ରୀଯୁକ୍ତ ନାୟକ କହିଥିଲେ, ଆମେ କଥା ହେଉଛୁ, ଆଗକୁ ଗାଁ କଥା ଓ ଯୁବ ସାମ୍ବାଦିକ ତାଲିମ ପାଇଁ ନୂଆ ଯୋଜନା ଆଣିବୁ। ସତ୍ୟ ସହିତ କେବେ ସାଲିସ କରିବୁ ନାହିଁ। ଶେଷରେ ଏତିକି କହିବାକୁ ଚାହେଁ, ଏ ବର୍ଷର ଏହି ଯାତ୍ରାରେ ଆମ ସହିତ ସାଥ ଦେଇଥିବା ସମସ୍ତ ଦର୍ଶକ, ପାଠକ ଓ ଶୁଭେଚ୍ଛୁଙ୍କୁ ଭଞ୍ଜଦୂତ ଖବର ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ବିଶ୍ୱାସ ହିଁ ଆମ ଶକ୍ତି।